ଇଏ ନିଶ୍ଚିତ କଥା, ଯେତେବେଳେ ଘରକୁ ମୋ ପରିବାରକୁ ଅତିଥି ହେଇକି ଆସିଛନ୍ତି, ଅତିଥି ଦେବ ଭବ ଓଡ଼ିଆ ପରମ୍ପରାରେ ସ୍ୱାଗତ କରିବା ଏବଂ ସେ ଜଳପାନ ପରେ ଆଲୋଚନା କରିବା, ପରିବାର ସମ୍ପର୍କରେ ବୁଝିବା, ଦୁଃଖ ସୁଖ ପରିବାର ସମ୍ପର୍କରେ।
ଆଲୋଚନା ହେଲା, ଟିକେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିବ ନିଶ୍ଚୟ।
ପୁରା ନିଶ୍ଚିତ ଭଲ ବାତାବରଣ, ଖୁସିରେ ପରିବାର ସମ୍ପର୍କରେ ବୁଝିବା। ଆମେ ତ ଜାଣିଛନ୍ତି ଅତିଥି ଦେବ ଭବ ଓଡ଼ିଆ ପରମ୍ପରାର କଥା। ଆଉ ଯେଉଁଭଳି ଭାବରେ ତାଙ୍କୁ ଆସିଲେ ଏବଂ ଘରେ ପରିବାର ଲୋକଙ୍କ ସହିତ ଆଲୋଚନା କଲେ, କଥାବାର୍ତ୍ତା କଲେ।
କଣ ତଥାପି ପଚାରିଲେ, କୋଉଟା ଭଲ ଲାଗିଲା ଆପଣଙ୍କୁ 15 ମିନିଟର?
ନାଇଁ, ନିଶ୍ଚିତ ରୂପେ ଅନେକ ପରିବାରଙ୍କ କଥା ହେଲେ। ଆଉ ଗୋଟେ ଯୋଉ କାଞ୍ଚି ବିଜୟର ଗୋଟେ ତାଙ୍କୁ ପଟ୍ଟଚିତ୍ରଟି ଦେଲୁ, ସେ କାଞ୍ଚି ବିଜୟ ବିଷୟରେ ତାଙ୍କୁ ପଦ୍ମାବତୀଙ୍କ ବିଷୟ, ଗଜପତିଙ୍କ ବିଷୟ, ଚଣ୍ଡାଳର ବିଷୟ, ଏସବୁ ସେ ଅନେକ କଥା ମଧ୍ୟ ସେ ବିଷୟରେ ଆଲୋଚନା କଲେ। ବିଶେଷ କରିକି ଲିଙ୍ଗରାଜ କ୍ଷେତ୍ରର ମାହାତ୍ମ୍ୟ ଉପରେ ଆମଠୁ ଅଧିକା ଜାଣିଛନ୍ତି, ହରିହରଙ୍କ ବିଷୟରେ ଏବଂ ଏ ଯେଉଁ ଏକାମ୍ର କ୍ଷେତ୍ରର ଲିଙ୍ଗରାଜଙ୍କ ସମ୍ପର୍କରେ ଯେଉଁ ସିମିଲାରିଟି ଗୁଜୁରାଟ ସହିତ ଏବଂ ସାରା ଭାରତବର୍ଷର ଯେଉଁ ଶୈବଟାଇଜ ମାନଙ୍କର ଯେଉଁ ସଂସ୍କୃତି, ସେ କେମିତି ଭାରତବର୍ଷକୁ ଏକାଠି ବାନ୍ଧି ରଖିଛି, ଇଏ ମଧ୍ୟ ଗୋଟେ ବଡ଼ ତାଙ୍କଠୁ ମଧ୍ୟ ଆମେ ଜାଣିଲୁ।
ସେ ଏକଥା ବି ଜାଣିଛନ୍ତି ଆଜ୍ଞା, ଏକଥା ବି ସେ ଜାଣିଛନ୍ତି ଇତିହାସ ବିଷୟରେ।
ଇତିହାସ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଓଡ଼ିଆ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଜଗନ୍ନାଥ ସଂସ୍କୃତି, ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ, ଏ ତ ମୁଁ ତାଙ୍କଠୁ ପଦ୍ମପୁରାଣ ବିଷୟ ଶୁଣିଲି ପ୍ରଥମ କରି।
ଆପଣଙ୍କ ଘରେ ଯୋଉ ଆତିଥ୍ୟ ଗ୍ରହଣ କଲେ, ଆତିଥ୍ୟରେ କଣ ସବୁ କେମିତି ଖୁସି ରହିଲା, କଣ?
ଆପଣମାନେ ଯୋଉ ଓଡ଼ିଆ ଖାଦ୍ୟ ମୁଁ ପ୍ରଥମ ସକାଳୁ କହିଛି ସେଇଭଳି ଆଉ ନିଶ୍ଚିତ ରୂପେ ଆମର ଯୋଉ ଲିଙ୍ଗରାଜଙ୍କର କୋରାଖଇ, ଇଏ ଯୋଉ ମାହାତ୍ମ୍ୟ ଅଛି, ଇଏ ମାହାତ୍ମ୍ୟରେ ତାଙ୍କୁ ଆପ୍ୟାୟିତ ମଧ୍ୟ କରିଛୁ। ଆଉ ଆମର ଯୋଉ ଦେଶୀୟ ଖାଦ୍ୟ ସମସ୍ତେ ଯାହା ଆପଣମାନେ ଖାଉଛନ୍ତି।
ଲିଙ୍ଗରାଜ କରିଡର ଉପରେ କିଛି କଥା ହଉଥିଲା, ଯେହେତୁ ଏଟାକୁ ବର୍ତ୍ତମାନ ଗୋଟେ ଆକ୍ଟ ହେବାକୁ ଯାଉଥିଲା, କରିଡର ହେବାକୁ ଯାଉଥିଲା।
ନାଇଁ, ସେ ସମ୍ପର୍କରେ କିଛି ନାହିଁ। କଥା ହଉଛି ବିଶେଷ ଭାବରେ ଆମର ଯୋଉ ପରିବାର ସମ୍ପର୍କରେ। ଧନ୍ୟବାଦ।
ବିଜେପିର ଚାୟ ପେ ଚର୍ଚ୍ଚା ଏକ ବଡ କଥା, ତ ଆଜି ବି ଚାୟ ପେ ଚର୍ଚ୍ଚା ହେଲା।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସଂସ୍କୃତି ଅଛି, ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କ ଘରେ ଭୋଜନ କରିବା ଗୋଟେ ପ୍ରକ୍ରିୟା। ଆଉ ଲିଙ୍ଗରାଜ ମନ୍ଦିର ଆସିଥିଲେ, ମୋର ଆଜି ସୌଭାଗ୍ୟ ସେ ସୁଯୋଗ ଗୋଟେ ମିଳିଲା।